ପର୍ବତ ଶିଖରେ ଯେ ସମ୍ପତ୍ତି ବସିଥିଲା, ରାମ ନାମ ଶୁଣି ପକ୍ଷୀ ତେଜ ପ୍ରକାଶିଲା। କିଏ ମାରିଛରେ ମୋର ଭାଇ ଜଟାୟୁକୁ? ଗୋଟା ଗୋଟା କରି ଆଜ ଖାଇବି ତୁମକୁ। ତୁମେ ମାନେ ହେବ ମୋର ଉତ୍ତମ ଭୋଜନ। ସଦାଶିବ ବୋଲେ ମରି ଯିବ ଯମପୁର। କିଏ ତୁମ୍ଭେମାନେ? କାହିଁ ପାଇଁ ଆସିଅଛ ମୋର ଏହି ସ୍ଥାନ? ଆଉ କେଉଁ ସ୍ଥାନେ ତୁମ୍ଭେମାନେ ଥିଲ ଏବେ ରହି? ଆଉ କେଉଁ ତୁମ୍ଭମାନଙ୍କ ମଧ୍ୟରୁ କିଏ ମାରିଛ ମୋର ଭାଇ ଜଟାୟୁକୁ?
ହେ ପକ୍ଷୀରାଜ, ଆମେ ଅଟୁ ପ୍ରଭୁ ଶ୍ରୀରାମଙ୍କ ଦୂତ। ସୀତାଙ୍କୁ ଖୋଜିବା ପାଇଁ ଆଦେଶ ପାଇଛୁ, ଆଉ ନ ମାରିଛୁ ତୁମ୍ଭରି ଭାଇ। ହଁ ପକ୍ଷୀରାଜ, ଆଉ ନ ମାରିଛୁ ତୁମ୍ଭରି ଭାଇ।
ତୁମେ ତାହେଲେ ପ୍ରଭୁ ରାମଚନ୍ଦ୍ରଙ୍କର ଦୂତ?
ହଁ ପକ୍ଷୀରାଜ।
ହାୟ ରେ ମୋର ଭାଇ ଜଟାୟୁ, କେଉଁଆଡ଼େ ଛାଡ଼ି ଚାଲିଗଲୁ ରେ ଭାଇ?
ହେ ପକ୍ଷୀରାଜ।
ଶୁଣ ସର୍ବବୀର ମାନେ।
କୁହନ୍ତୁ ପକ୍ଷୀରାଜ।
ଏଇ ଏକ ଦିନେ ବସିଥିଲି ଏଇ ବୃକ୍ଷର ଉପରେ।
ପକ୍ଷୀରାଜ।
ଆଉ ହଁ, ରାବଣ ରଥରେ ସୀତା କରୁଥିଲେ କ୍ରନ୍ଦନ ଆଉ ଡାକୁଥିଲେ, ପ୍ରଭୁ ରକ୍ଷା କର, ପ୍ରଭୁ ରକ୍ଷା କର।
ପକ୍ଷୀରାଜ।
ହେଲେ ମୋର ତ ବୃଦ୍ଧ ଯେ ବୟସ, କିପରି ତାର ସଂଖ୍ୟା ମୁଁ କରିଥାନ୍ତି ଶକ୍ତିର ପରୀକ୍ଷା?
ହଁ। ପକ୍ଷୀରାଜ।
ଶୁଣ ସର୍ବବୀର ମାନେ।
କୁହନ୍ତୁ ପକ୍ଷୀରାଜ।
ଯଦି ବିଳମ୍ବ କରିବ, ତାହେଲେ ସବୁ କାର୍ଯ୍ୟ ଆମର ହୋଇଯିବ ବୃଥା।
ହଁ। ପକ୍ଷୀରାଜ।
ତୁମମାନଙ୍କ ମଧ୍ୟରୁ କିଏ ଯିବ ସିନ୍ଧୁ ଡେଇଁ ଏବେ କରରେ ସିଦ୍ଧାନ୍ତ।
ପକ୍ଷୀରାଜ।
ହଁ, ଆଉ ଏକ ବାକ୍ୟ ମୋର ମନେ ରଖ।
ପକ୍ଷୀରାଜ।
ସେହି ଦୁଷ୍ଟ ରାବଣ ଜଗତର ମାତା ସୀତାଙ୍କୁ ନେଇ ରଖିଅଛି ଅଶୋକ ବାଟିକାରେ।
ପକ୍ଷୀରାଜ।
ଏବେ ଆଉ ବିଳମ୍ବ ନ କରି ତୁମମାନଙ୍କ ମଧ୍ୟରୁ କିଏ ଯିବ ସପ୍ତ ସିନ୍ଧୁ ଡେଇଁ ଏବେ କରରେ ସିଦ୍ଧାନ୍ତ।
ପକ୍ଷୀରାଜ। ଠିକ ଅଛି ପକ୍ଷୀରାଜ।
ଆସୁଅଛି ମୁଁ।
ପ୍ରଣାମ ପକ୍ଷୀରାଜ।
ହରେ ଶ୍ରୀରାମ ନାମ ସୁପକ୍ଷୀ, ଶ୍ରୀରାମ ନାମକୁ ପକ୍ଷୀ ତୁଣ୍ଡରେ ଧରି ଆକାଶ ମାର୍ଗରେ ଯାଏ ଶ୍ରୀରାମ ସୁମାରି। ଜୟ ସୀତାରାମ। ମାତାଙ୍କ ବାରତା ଦେଇ, ମାତାଙ୍କ ବାରତା ଦେଇ ପକ୍ଷୀ ଚଳିଗଲା। ସଦାଶିବ ବୋଲେ ପକ୍ଷୀ ପ୍ରଭୁ ସୁମରିଲା। ଜୟ ସୀତାରାମ।
ଗବାୟ ଗବାକ୍ଷ ନଳ ନୀଳ ସୁଷେଣ। ଏବେ ଶୁଣ ମୋହରି ବଚନ। ଆରେ ଜାମ୍ବବତ ହୋଇ ସର୍ବ ବୀରକୁ ଚାହିଁଲ, ଆରେ କୁହ ବୀରେ କିଏ ଯିବ ସମୁଦ୍ର ଡେଇଁବ? ଏ ସପ୍ତ ସିନ୍ଧୁର ନିଧି ଅଟ 100 ଗୁଣ କିଏ ଆଣି ଦେବ ଯାଇ?
ଏକ ଲକ୍ଷ ନଳ ନୀଳ ଯେ ଶିକ୍ଷଣ, ଜଣ ଜଣ କରି କୁହ ମାଧର। ତୁମ୍ଭେ ଅବା ପାରିବ କି ଯାଇ?
ମନ୍ତ୍ରୀରାଜ, ଏ ସତ୍ୟ ମୁଁ କହୁଛି ହେ ଜାମ୍ବବ ମନ୍ତ୍ରୀ, ନ ଯାଇପାରେ ମୁଁ ଲଙ୍କା। ସତ୍ୟ ମୁଁ କହୁଛି ହେ ଜାମ୍ବବ ମନ୍ତ୍ରୀ, ନ ଯାଇପାରେ ମୁଁ। ପ୍ରଭୁଙ୍କର ବାକ୍ୟ କରିଛି ପାଳନ, ପ୍ରଭୁଙ୍କର ବାକ୍ୟ କରିଛି ପାଳନ, ଅନ୍ୟ ବୀରକୁ ପଚାର।
ନଳ, ତୁମ୍ଭେ ଅବା ପାରିବ କି ଯାଇ?
ଏ ନଳ ଯେ ବୋଲଇ ଯିବି 50 ଯୋଜନ, ଏ 50 ଯୋଜନ। ଏ ଆଉ ତେଣିକି ଯିବାକୁ ବଳ ବାପୁ ହୀନ, ଏ ବଳ ବାପୁ। ଏ ଆଉ ଅବା ବଳେ ଯଦି ଠେଲି ମୁଁ ଯିବଇ, ଏ ଠେଲି ମୁଁ ଯିବଇ। ଏ ଅଥଳ ସାଗର ପଡି ବୁଡି ମରି ମୁଇ, ଏ ବୁଡି ମରି ମୁଇ। ମନ୍ତ୍ରୀରାଜ, 50 ଯୋଜନ ପଥ ଯାଇପାରେ, ଆଉ ତେଣିକି ବଳ ପାଉ।
ନୀଳ, ତୁମ୍ଭେ ଅବା ପାରିବ କି ଯାଇ?
ଆରେ ନୀଳ ଯେ ବୋଲଇ ଯିବି 60 ଯୋଜନ। ଆଉ ତେଣିକି ଯିବାକୁ ବଳ ବାପୁ ହୀନ ମନ୍ତ୍ରୀ ରାଜ ହେ। ଯାଇ ନ ପାରିବି ଲଙ୍କା ହେ। ଆଉ ଅବା ବଳେ ଯଦି ଠେଲି ମୁଁ ଯିବାଇ। ଅଥଳ ସାଗରେ ପଡ଼ି ବୁଡ଼ି ନ ମରଇ ମନ୍ତ୍ରୀ ରାଜ ହେ। ଯାଇ ନ ପାରିବି ଲଙ୍କା ହେ।
ମନ୍ତ୍ରୀ ରାଜ, 60 ଯୋଜନ ପଥ ଯାଇପାରେ ମୁହିଁ, ଆଉ ତେଣିକି ଯିବାକୁ ବଳ ମୋର ନାହିଁ।
ଅଙ୍ଗଦ, ତୁମ୍ଭେ ଅବା ପାରିବ କି ଯାଇ?
ମନ୍ତ୍ରୀ ରାଜ, ଏ ଅଙ୍ଗଦ ବୋଲାଇ ଯିବି 90 ଜଣ ଡେଇଁ ରେ, 90 ଜଣ ଡେଇଁ। ଏ ଅଙ୍ଗଦ ବୋଲାଇ ଯିବି 90 ଜଣ ଡେଇଁ ରେ, 90 ଜଣ ଡେଇଁ। ଏ ଆଉ ତେଣିକି ଯିବାକୁ ବଳ ପାଉନାହିଁ ରେ, ବଳ ପାଉନାହିଁ। ଏ ଆଉ ଅବା ବଳ ଯଦି ଠେଲି ମୁଁ ଯିବଇ ରେ, ଠେଲି ମୁଁ ଯିବଇ। ଏ ଅଥଳ ସାଗରେ ପଡି ବୁଡି ନ ମରଇ ରେ, ବୁଡି ନ ମରଇ। ହଁ ମନ୍ତ୍ରୀ ରାଜ, 90 ଜଣ ପଥ ଯାଇପାରେ ମୁହିଁ, ଆଉ ତେଣିକି ବଳ ମୋର ନାହିଁ।
ସୁଷେଣ, ତୁମ୍ଭେ ଅବା ପାରିବ କି ଯାଇ?
ଆରେ ଧିକ ତୁମ ଜନ୍ମ, ଧିକ ଧିକ ବୀର ବଣ, ଆର୍ ଜଣେ କେହି ଯିବା ପାଇଁ ନହେଲ ବାର୍ଜନ। ଧିକ ତୁମ ଜନ୍ମ, ଧିକ ଧିକ ବୀର ବଣ, ଆର୍ ଜଣେ କେହି ଯିବା ପାଇଁ ନହେଲ ବାର୍ଜନ। ଯେତେ ଥିଲା ବଳ ପୁରୀ ଚଢ଼ି ପରେ ଲଙ୍କା ଗଡ଼ ଆସୁଥିଲି ବୁଲି। ବୃଦ୍ଧା ବୟସ ଏବେ ଗଇଲା ମଗର, ନ ଯାଇ ପାରିବି ଲଙ୍କା କୁହେ ମୁଁ ଆଗର। ମନ୍ତ୍ରୀ ରାଜା, ହେ ମନ୍ତ୍ରୀ ରାଜା, ଏବେ ମୋର ବୃଦ୍ଧ ଯେ ବୟସ, ଆଉ ନ ଯାଇପାରିବି ଲଙ୍କା କୁହେ ମୁଁ ଆଗର।
ଗବୟ ଗବକ୍ଷ ନଳ ନୀଳ ସୁଷେଣ, କେହି ଜଣେ ଯିବା ପାଇଁ ନହେଲେ ସମର୍ଥ। କୁହ ବୀରେ, ଆମେ କି ବୁଦ୍ଧି କରିବା? ସୀତାଙ୍କୁ ନ ପାଇ ଆମେ ସମସ୍ତେ ମରିବା ବୀରେ, ସମସ୍ତେ ମରିବା।
ଶୁଣ ସର୍ବ, ଶୁଣ।
ଡାକ ଏବେ ପବନ ନନ୍ଦନ, ଆଶା କରେ ଯାଇପାରେ ସେ ଲଙ୍କା ଭୁବନ। ଆସ ସର୍ବବୀରେ, ଡାକ ଏବେ ପବନ ନନ୍ଦନ। ଆସ ଆସ ସର୍ବବୀରେ।
ଜୟ ହନୁମାନ, ତୁମା ବଳେ ବୁଆ ମେ ବଳବାନ, ଜୟ ହନୁମାନ। ଅଞ୍ଜନା ଗର୍ଭରୁ ହେଲ ଜାତ, ସଂସାରେ ବହିଲ ନାମ ଖ୍ୟାତ। ବଜ୍ରଙ୍ଗ ଦେହ କଠିନ ହୃଦୟ,
ହନୁମାନ, ସପ୍ତ ସିନ୍ଧୁ ମୋର ନିଧି ଅଟେ ସେ, ଜଣେ କେହି ଯିବା ପାଇଁ ନହେଲେ ଭଜନ, ତୁମ୍ଭେ ଅବା ପାରିବ କି ଯାଇ?
ହଁ ମନ୍ତ୍ରୀ ରାଜ, ତୁମେ ମାନେ ଚିନ୍ତା କରିବାର କିଛି ନୁହଁ ଉଚିତ। ମୋର ପ୍ରଭୁ ରାମଚନ୍ଦ୍ରଙ୍କର ହୋଇଛି ଆଦେଶ, ଯିବି ମୁହିଁ ଜଗତର ମାତା ସୀତାଙ୍କ ସନ୍ଧାନେ। କାହିଁ ପାଇଁ ତୁମେ କରୁଅଛ ଦୁଃଖ?
ମାରୁତି,
ମୁଁ ଯିବି ଜଗତର ମାତା ସୀତାଙ୍କ ସନ୍ଧାନେ। ବୀର ସବଦନ କିମ୍ପା ସର୍ବ ବୀରଗଣ, ଇଚ୍ଛା କଲେ ଡେହିଁ ପାରେ 300। ରାମ ନାମ ଧରି ଲଙ୍କା ବଳରେ ପଶିବି। ଯହିଁ ଥିଲେ ମାତା ଠାବ କରି ମୁଁ ଆସିବି। ଆଶୀର୍ବାଦ କର ମତେ, ଯିବି ଲଙ୍କାପୁର। ଜୟ ସୀତାରାମ। ସଦାଶିବ ବୋଲେ ବସି ଥାଅ ସିନ୍ଧୁ ତୀର ହେ। ଜୟ ସୀତାରାମ। ଶୁଣ ସର୍ବବୀରମାନେ, ତୁମେ ମାନେ ମତେ ବି କର ଆଶୀର୍ବାଦ। ତୁମରି ସୁକଲ୍ୟାଣରେ ଯେପରି ମତେ ନ ପଡୁ ପ୍ରମାଦ। ଆସ ସର୍ବବୀରମାନେ, ଜୟ ଶ୍ରୀରାମ।
ଏ ବଚନ ଶୁଣି ବୀରେ କରିଲେ କଲ୍ୟାଣ। ଏ ବଚନ ଶୁଣି ବୀରେ କରିଲେ କଲ୍ୟାଣ। ଆମ କଲ୍ୟାଣରେ ହନୁ, ଆମ କଲ୍ୟାଣରେ ହନୁ,
ଆକାଶ ମାର୍ଗରେ ଯାଏ, ଆକାଶ ମାର୍ଗରେ ଯାଏ ବୀର ହନୁମାନ ହେ, ବୀର ହନୁମାନ।
ଶ୍ରୀରାମ।
ହ୍ୟାଲୋ।